ବ୍ରହ୍ମପୁର ଆଣ୍ଡ ଗଞ୍ଜାମ ପୁଲିସ ଜିଲ୍ଲାର ଯେ ଲକଡାଉନର ଇନଫୋର୍ସମେଣ୍ଟ ଅଛି, ସେ କେମିତିଆ ଚାଲିଛି ଦେଖିବା ପାଇଁ ଏବଂ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାର ଯେ ପୁଲିସ କର୍ମୀ ଅଛନ୍ତି, ସେମାନଙ୍କ ମନୋବଳ କେମିତିଆ ଅଛି, ସେମାନଙ୍କ ୱେଲଫେୟାର କେମିତିଆ ଅଛି, ସେ ଦେଖିବା ପାଇଁ। ଗଞ୍ଜାମ ବ୍ରହ୍ମପୁର ଜିଲ୍ଲା ବୁଲିକି ମୁଁ ପାଇଛି କି ଲକଡାଉନର ଇନଫୋର୍ସମେଣ୍ଟ ଭଲ ଚାଲିଛି। ତା ପାଇଁ ମୁଁ ଗଞ୍ଜାମ ଜିଲ୍ଲାର ନିବାସୀମାନଙ୍କ ଧନ୍ୟବାଦ କରୁଛି।
କରୋନା ପାଇଁ କେମିତି ଆମର ପ୍ରସ୍ତୁତି ଚାଲିଛି ଆଉ ଆମର ପୋଲିସ ପର୍ସନାଲଙ୍କର ୱେଲଫେୟାର ବିଷୟରେ ବି ତଦାରଖ କରିବା ପାଇଁ ପ୍ରଥମେ ସେ ଗଞ୍ଜାମ ପୋଲିସ ଡିଷ୍ଟ୍ରିକ୍ଟ ଗସ୍ତ କରିଥିଲେ। ସେଥିରେ ବିଭିନ୍ନ ଚେକ୍ ପୋଷ୍ଟ, RO, DPO, ଆମର ତାପରେ ବ୍ୟାରାକ୍ସ ଏସବୁ ସେ ଭିଜିଟ୍ କରିଥିଲେ। ତା ଛଡ଼ା କିଛି ପୋଲିସ ଷ୍ଟେସନ ଯେମିତି ଖଲିକୋଟ, ରମ୍ଭା, ଗଞ୍ଜାମ ପୋଲିସ ଷ୍ଟେସନ ବି ପରିଦର୍ଶନ କରିଥିଲେ।
କର୍ମଚାରୀ ମୁଁ କହିବି, ଆମର ଆଉଟସାଇଡ୍ ବାହାରୁ ଆମର 6 ପ୍ଲାଟୁନ ଫୋର୍ସ ହେଡକ୍ୱାର୍ଟରରୁ ମୋବିଲାଇଜ ହେଇଛନ୍ତି। ଓଡ଼ିଶା ଷ୍ଟେଟ୍ ଆର୍ମ ପୁଲିସର 6 ପ୍ଲାଟୁନ ଫୋର୍ସ। ତା ସଙ୍ଗେ ସଙ୍ଗେ ଆମର 215 ଜଣ ଯେଉଁ APR ଅଛନ୍ତି, 215 ଜଣ ଭିତରୁ ଆରାଉଣ୍ଡ 140 ଜଣ APR ଏହି କୋଭିଡ-19 ଡ୍ୟୁଟି ପାଇଁ ନିୟୋଜିତ ହେଇଛନ୍ତି।
ବହୁତ ଦିନ ପରେ ସାର୍ ଆସି ଦେଖିଲେ ମଡ଼େଲ ଥାନା କେମିତି କ'ଣ। ବହୁତ ଭଲ ଲାଗିଲା। ସାର୍ ଆସିଲେ, ଆମର ପରିଚୟ ପଚାରିଲେ। ପରିଚୟ ଦେଲା ପରେ ସାର୍ ଠିକ୍ ଅଛି କହିଲେ, ଭଲ ଅଛନ୍ତି ପଚାରିଲେ, ଠିକ୍ ଅଛି କହିଲେ।